ମୋ ଧନ, ମୋ ଜୀବନ, ମୋ ପଖାଳ। ଏମିତି ତଳେ ବସି ଚକା ପକେଇ ଯୋଉ ପଖାଳ ଖାଇବାରେ ମଜା, ସେ ପୁଣି ତା ସାଙ୍ଗକୁ ପାଞ୍ଚ ତିଅଣରେ ହାତ ବୁଡ଼େଇ ବୁଡ଼େଇ ଏମିତି ହାପୁଡ଼ି ଖାଇବାରେ ଯୋଉ ପଖାଳ ମଜା, ଆଉ କୋଉଠି ନାହିଁ। ଆହା ଆହା, ତା ସହିତ ଲେମ୍ବୁ, ତା ସହିତ ପିଆଜ ଆଉ ଏ ଲଙ୍କା, ତା ସାଙ୍ଗରେ ଇଏ କିଛି ମିକ୍ସଚର। ଆହା ଆହା, ମୋ ପଖାଳ, ଆହା। ପୁରା ମୁଡ ଅଫ୍ କରିଦେଲା। ଆରେ, ପଖାଳ ଖାଉଥିଲି ଶାନ୍ତିରେ, ସେ ମାଙ୍କଡ଼ ମୁଣ୍ଡା ଫୋନ କରିକି ପୁରା ମୁଡ ଅଫ୍ କରିଦେଲା। ଜମା ଉଠେଇବେନି। ହଁ, ପଖାଳ ଖାଉଛି, ଏ ଭିତରେ ଫୋନ କରୁଛି। ମୋ ପଖାଳ ଆଗରେ କେହି ନୁହଁ, ଆଗ ମୋ ପଖାଳ ନା। ଫୋନ କହିଲା ଭିତରେ ମୋ ପଖାଳ, ପଖାଳ, ମୋ ପଖାଳ ଆଗ, ତୁ ମୋର ଜୀବନ ଧନ। ଆଉ ମୁଁ ପଖାଳ, ପୁରା ଜୀବନ ଧନ୍ୟ, ଆତ୍ମା ଶାନ୍ତି। ମୋ ପଖାଳ, ମୋ ପଖାଳ। ହଁ, ପୁଣି ଫୋନ କଲା। ପଖାଳ, ପଖାଳ ସହିତ ଟାଇମ୍ ସ୍ପେଣ୍ଡ କରୁଛେ, ମାମ ଭିତରେ ଗୋଟେ କବାବରେ ହଡି ପଶୁଛି। ମୋ ପଖାଳ ତାଙ୍କ ପାଇଁ ନୁହଁ, ଆଗ ମୋ ପଖାଳ। ହଁ, ମୁଁ ପଖାଳ ଖାଉଛି, ମୋତେ ଫୋନ କରି ଡିଷ୍ଟର୍ବ କରୁଛି।
Hello, hello.
Hello.
କୁଆଡ଼େ ଯାଇଥିଲ ଯେ? ମୁଁ ଏତେ ମୁସ୍କିଲରେ ଫୋନ୍ ଟିକେ କରୁଛି, ଆଉ ତମେ ଯେ
ଆରେ, ମୁଁ ପା ପଖାଳ ଖାଉଥିଲି।
ଓହୋ, ତମେ ଟିକେ ଫୋନ୍ ଟିକେ ଉଠେଇବନି?
ଆରେ, ମୁଁ ପଖାଳ ଖାଉଥିଲି।
ହଁ ଯେ, ତ ଫୋନ୍ ଟିକେ ଉଠେଇ ଦେଇ କହିଦେଲେ ହୁଅନ୍ତାନି ଯେ ମୁଁ ଖାଉଛି ବୋଲି?
ଆରେ, ମୁଁ ପା ପଖାଳ ଖାଉଥିଲି।
ଓହୋ, ସେତେବେଳୁ ମୁଁ ଖାଲି ପଖାଳ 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 ଶୁଣୁଛି, ଆଉ କିଛି କଥା ନାହିଁ? ହଁ, ସେମିତିରେ କଥା ପାଇଁ ଟିକେ ସମୟ ନାହିଁ, ଆଉ ଟିକେ ଧୀରେ ଧୀରେ।
ଏଇ ଦେଖ, ଶୁଣ, ତମେ ମୋ ପଖାଳ ବିଷୟରେ ସେମିତି କିଛି କହିବନି ତ, ହେଲା? ତମେ ତ ଜାଣିଛ ମୁଁ ପଖାଳକୁ କେତେ ଭଲ ପାଏ। ପଖାଳ ତ ମୋ ଜୀବନ। ହଁ, ମୁଁ ଶୋଇଲେ, ଉଠିଲେ, ବସିଲେ, ଖାସିଲେ, ଛିଙ୍କିଲେ, ଯାହା କଲେ ଖାଲି ପଖାଳ ଖାଏ। 12 ମାସ, ହଁ, 12 ମାସ, 12 ମାସ ମୁଁ ପଖାଳ ଖାଏ। ଏବେ ପୁଣି କୁଆଡ଼େ କହିଛନ୍ତି ପଖାଳ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ହଁ, ସେଇଥିପାଇଁ ବା ଜଳଖିଆରେ ପଖାଳ, ଭାତରେ ଖରାବେଳେ ପଖାଳ, ସନ୍ଧ୍ୟାବେଳେ ପଖାଳ, ରାତିରେ ପଖାଳ, ବା ଚାରେ ବି ପଖାଳ ମିଶେଇନା ଖାଏ। ହଁ, ଲୋକେ ଚାରେ ମୁଢ଼ି ମିଶେଇନା ଖାଆନ୍ତି, ମୁଁ ଚାରେ ବି ପଖାଳ ମିଶେଇ ଖାଉଛି।
ତ ଟିକେ ସମୟ ମିଳୁଛି, 2 ମିନିଟ୍ କଥା କ'ଣ ହେବ ବୋଲେ ତମର ଖାଲି ପଖାଳ ମୁଁ ଶୁଣିବି।
ନା, ପଖାଳକୁ ଆଉ ଏମିତି କିଛି କହିବନି, ହେଲା? ପୁଣି ମୋ ଆଗରେ ତ ପଖାଳ ବିଷୟରେ କିଛି କହିବନି। ହଁ, ଯାହା ହଉଛି ନା କଣ, ତମେ ପଛରେ ପଛେ, ଆଗ ମୋ ପଖାଳ। ମୋ ପଖାଳ ଭଲ ତ ମୁଁ ଭଲ, ମୋତେ ଆଉ କିଏ ଦରକାର ନାହିଁ।
ଆଚ୍ଛା, ଠିକ୍ ଅଛି, ତାହେଲେ ତମ ପଖାଳ ସହିତ ତମେ ଏନ୍ଜୟ କର, ଆଉ ମୁଁ କାହିଁ ତମକୁ ତମ ପଖାଳ ଭିତରେ ଡିଷ୍ଟର୍ବ କରିବି? ହେଲା, ମୁଁ ରଖୁଛି, ହେଲା।
ନାଇଁ ଲୋ, ନାଇଁ ଲୋ, ନାଇଁ ନାଇଁ ନାଇଁ, ତମେ ଏମିତି ହୁଅନି। ନାଇଁ ତ, ତମେ ଏମିତି ହୁଅନି। ହେ ଦେଖ, ଶୁଣ, ଆମକୁ ସମୟ ମିଳିଲେ କଥା ହେବି, କିନ୍ତୁ ଫୋନରେ କଥା ହେଇଛି, ନହେଲେ ଝଗଡ଼ା କରିବ, ରାଗ ରୁଷା କରିବ, ଆଉ ଥରେ କଥାଟା କେତେବେଳେ ହବ ଯେ ନହେଲେ ବାପା ପଳେଇ ଆସିବେ। ହଁ।
ଆଉ ଗୋଟେ ତମେ ଜାଣୁଛ, ଏ ଲକଡାଉନ୍ ଟାଇମ୍ରେ ସମସ୍ତେ ଘରେ ଖାଲି ମାଳ ମାଳ ହେଉଛନ୍ତି, ଆଗ ପଛରେ ଖାଲି ବୁଲୁଛନ୍ତି, ଫୋନ୍ ଟିକେ ଧରିବାକୁ ସମୟ ମିଳୁନି। ଯେତେବେଳେ ଟିକେ ସମୟ ମିଳୁଛି, ଟିକେ ତମ ସହିତ କଥା ପାଇଁ ମୁଁ ଖୋଜିଲା ବେଳକୁ ତମେ ଯେ ଫୋନ୍ଟା କାଟି ଦେଉଛ, ଆଉ କଥା ହେଲେ ଝଗଡ଼ା କରୁଛ।
ଓହୋ, ଆରେ ଶୁଣ, ଆରେ ଶୁଣ ମୋ କଥା। ଏକ କାଉ, ଦୁଇ କାଉ, ତିନି ପାରା।
ଝିଅ, କଣ କରୁଛୁ ଏଠି?
ବାପା, ମୁଁ ଏଠି କାଉ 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 ପାରା, କାଉ ପାରା ଗଣୁଛି ବାପା।
ଏଇଠି କାହିଁ ବସିଛୁ?
ବାପା, ଆକ୍ଚୁଆଲି ଏଠି ବସିକି ଟିକେ ଭଲ ପବନ ଅଛି ତ, ସେଇଥିପାଇଁ।
ଏଠି କଣ ଗନ୍ଧ ଶୁଙ୍ଘିକି ପବନ ଖାଉଛୁ?
ଗନ୍ଧ? ଗନ୍ଧ ନାଇଁ ତ, ନାଇଁ ତ ବାପା, କିଛି ଗନ୍ଧ କାହିଁ, ମତେ ତ କିଛି ଜଣା ପଡୁନି। ବାପା, ଚଳିବ, କିଛି କଥା ନାହିଁ। ଆଉ ଟିକେ ଆଉ ଯାଇକି ବସିବାକୁ ହେଇଛି ଆଉ। ବାପା, ମୁଁ ଠିକ ଅଛି, ତମେ ଯାଉନ, ଯାଅ ଯାଅ। ସେଟା ବୋଉ ଡାକୁଥିଲା, କ'ଣ ଚା ବନେଇ ଦେଇଥିଲା ଆଉ ଡାକୁଥିଲା ଚା ପିଇବାକୁ। ତ ବାପା, ତମେ ଯାଅ, ମୁଁ ଏଠି ବସିଛି, ପବନ ଖାଉଛି। ଆଉ ଘରେ କେତେ ସମୟ ବସିବି, ଗରମ ବି ସେମିତି ଲାଗୁଛି, ବାହାରକୁ ତ ଯାଇ ହବନି, ସେଇଥିପାଇଁ ମୁଁ ଭାବିଲି ଏଇଠି ଟିକେ ବସେ ଆଉ। ବାପା, ତମେ ଯାଅ ଯାଅ।
ହଉ, ମୁଁ ଯାଏ, ତୁ ଜଲ୍ଦି ଆସିବୁ।
Hello, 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 hello.
Hello, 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 ଶୁଣ।
ଆରେ, ମୁଁ ଏତେ କ'ଣ ଗପି ଯାଉଛି, ତମେ ମୋ କଥା ଶୁଣୁଥିଲ ନା ନାଇଁ?
ବାପା ଆସିଥିଲେ, ବାପା ଆସିଥିଲେ, ବାପା, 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 ହଁ ବାପା।
ଓ, ମୋ ଶ୍ୱଶୁର ଆସିଥିଲେ କି?
ସେଇଥିପାଇଁ ତମେ କ'ଣ କହୁଥିଲ ମୁଁ କିଛି ଶୁଣିନି ହେଲା। ଫୋନ୍ଟା ମୁଁ ରଖିଦେଇଥିଲି ତ, ଆଉ ବାପା ଆସିଥିଲେ ତ ବାପାଙ୍କୁ ଟିକେ ଆଡ଼ୁ ସାଡ଼ୁ ଭୁଆଁ ବୁଲଉଥିଲି ହେଲା। ତ ବାପା ଏଇନେ ଗଲେଣି। ଆଣିଛ ତ। ହଁ, ଏଇ ଯେଉଁ ଲକଡାଉନ୍ ଚାଲିଛି, ଆମ ପ୍ରେମ ପୁରା ଫିକା ପଡ଼ିଗଲାଣି।
ହଁ, ସତରେ ଯାହା କହିଲ, ଏ ଲକଡାଉନ ବି ନା।
ମା, ଘରେ କଥା ହେଉନି। କେତେବେଳେ ବୋଉ ଡାକୁଛି ବାନେ ବାସନ ମାଜି, କେତେବେଳେ ବାପା ଡାକୁଛନ୍ତି ଆ ସେଠି ପାରିଦେ, କେତେବେଳେ ଭଉଣୀ ଡାକୁଛି ଦେଇଲୁ ଆଇଲୁ ଏଠି। ଏମିତି ହେଇକିନା ଖାଲି ତ ଚାଲିଛି ଆଉ ଫୋନ ବା ଧରି ପାରୁନି, ଆଉ ତମ ସହିତ କଥା କ'ଣ ହେବି? ହଁ ପା।
ଦେଶରେ କ'ଣ ତାଲା ବନ୍ଦ ହେଇଛି ନା କ'ଣ? ଆମ ପ୍ରେମ ଗାଡ଼ିରେ ତାଲା ବନ୍ଦ ହେଇଯାଇଛି।
ଏ ଆମ କଲେଜ ବି କେବେ ଖୋଲିବ? ଲକଡାଉନ୍ ସବୁ ସରିବ। ଲକଡାଉନ୍ ବି ସରିବାକୁ ନାହିଁ, 2 ବର୍ଷ ହେଲାଣି, କଲେଜ ଖୋଲିବାକୁ ନାହିଁ। ମୋତେ ତ ଭାରି ଚିନ୍ତା ଲାଗିଲାଣି, ଯଦି ଆର ବର୍ଷ ପୁଣି ଏମିତି ଲକଡାଉନ୍ ଚାଲେ ନା, ତାହେଲେ ବାପା କହୁଛନ୍ତି ଘର ଭିତରେ ହିଁ ମୋତେ ବାହାଘର ବୁଢ଼ୀ କରିଦେବେ।
କ'ଣ ହେଲା?
ଆଉ କଲେଜ ତ ଖୋଲିବନି, ଆଉ କ'ଣ କ'ଣ ପାଠ ପଢ଼ିବୁ, କ'ଣ କଲେଜ, ଆଉ ତ କିଛି ହେଇପାରିବନି। ତ କହୁଛନ୍ତି ବାହାଘର କରିଦେବେ ଆଉ। ହଁ ପରା, ପୁଣି ମୋ ତଳକୁ ଭଉଣୀଟା ଅଛି ନା, ସେଇଥିପାଇଁ କହୁଛନ୍ତି ତୋର ଜଲ୍ଦି ବାହାଘର କଲେ ପୁଣି ତା ପାଇଁ କଥା ବୁଝିବେ।
ନା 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 ନା, ସେମିତି ହେଇପାରିବନି। ରୁହ, ମୁଁ କିଛି କରେ। ହଁ, ମୁଁ କିଛି କରେ, ରୁହ।
ହଁ, ଦେଖ, କିଛି ଗୋଟେ କର, ଯାହା କହୁ ପଛେ। ଆଉ ତ ଆଶା ତ ମୋର ନାହିଁ ସେ କଲେଜ ଯିବା, ସେଇ ବାଇକ୍ରେ ବୁଲିବା ଆଉ। ନା ନା ନା, ସେ ଆଉ ସେସବୁ ଆଉ ସମ୍ଭବ ନାହିଁ। ଶୁଣ, ଗୋଟେ କାମ କରନା, ଚାଲ ଆମେ ବାହା ହେଇଯିବା।
ହଁ, ଶୁଣ, ଘରେ ଯଦି ରାଜି ନ ହେବେ ତାହେଲେ ଆମେ ଲୁଚିକି ନହେଲେ ବାହା ହେଇଯିବ, ହେଲା? ହଁ, ଲୁଚିକି ବାହା ହେଇଯିବ। ହଁ, ଆଉ ଅପେକ୍ଷା କରିହେବନି। ମୁଁ କେବେ ଚାକିରି ଗୋଟେ କରିବି ଯେ ତାପରେ ତମକୁ ବାହା ହେବି। ସେତେବେଳକୁ ତମ ବାପା ଆଉ କୋଉଠି ବାହାଘର ଗୋଟେ କରିଦେଇଥିବେ। ନା ନା।
ହଁ, ହଉ, ଆଉ ତମେ ଜଲ୍ଦି ଯାହା ବି କରୁଛ କର, ହେଲା।
ହଁ, ହଉ ତାହେଲେ ଠିକ୍ ଅଛି।
ହଁ, ରଖୁଛି ହେଲା, ପୁଣି ବାପା ଆସିଲେ, ବାପା, ବାପା।
ହଁ, ମାଣ୍ଡୁଟା ଖାଲି ସବୁବେଳେ ହେଉଛି ବାହାଘର ବାହାଘର। ହେଲେ ଏତେ ଜଲ୍ଦି ବାହା ପାଇଁ ମୋର ଇଚ୍ଛା ନାହିଁ। ବୟସ ବା କ'ଣ ହେଇଛି? ଟିକେ ବ୍ୟାଚୁଲର ଲାଇଫ୍ ଏନ୍ଜୟ କରିବି, ଟିକେ ଚାକିରି ବାକିରି କରିନି, ଟିକେ ନିଜ ଗୋଡ଼ରେ ଠିଆ ହେଇସାରେ ତାପରେ ବାହାଘର। କିନ୍ତୁ କରିବା ବି କ'ଣ? ଯଦି ଏବେ ନ ବାହା ହେବି ତାହେଲେ ଯଦି ମୋ ମାଣ୍ଡୁକୁ ଆଉ କିଏ ନେଇଯିବ? ନା ନା, ମୁଁ ଏତେ ରିସ୍କ ନେଇପାରିବିନି। ହଁ, ଯାଉ, ବାହା ହେଇଯିବ, ତାପରେ ପରେ ଦେଖାଯିବ କ'ଣ ହବ। କ'ଣ କରିବି ଟିକେ, କ'ଣ କରିବି? ମୋ ସାଙ୍ଗ ରମେଶକୁ ଟିକେ ପଚାରିଦିଏ। ସାଙ୍ଗ।
ହଁ ସାଙ୍ଗ।
ଭଲ?
ଭଲ ଭଲ।
ହଁ, ଭଲ ଭଲ।
ତୁ ସବୁ ଭଲ ତ?
ହଁ। ଏ ସାଙ୍ଗ, ଏ ସାଙ୍ଗ, ଶୁଣ, ଏ ମୋ ମାଣ୍ଡୁଟା କହୁଛି ଖାଲି ବାହା ହେବାକୁ, ବାହା ହେବାକୁ ଯେ ମୁଁ କ'ଣ କରିବି କହିଲୁ?
ବାହା ହବ କହୁଛି, ଭଲ କଥା, ବାହା ହେଇଯା।
କ'ଣ ହେଲା? ବାହା ହେଇଯିବି?
ହେଲେ ମୁଁ ପା ଚାକିରି ବାକିରି କରିନି।
ଟେନସନ୍ ନେନି ରେ, ଆମେ ସବୁ ଅଛୁ, ଚିନ୍ତା କରନି।
ତମେ ସବୁ ଅଛ, ସମ୍ଭାଳି ଦବ?
ବାହାଘର ପରେ ଲାଇଫଟା ପୁରା ରଙ୍ଗୀନ ରଙ୍ଗୀନ କଲରଫୁଲ ହେଇଯାଏ।
ସତରେ? ବାହାଘର ପରେ ଲାଇଫଟା ପୁରା କଲରଫୁଲ, ରଙ୍ଗୀନ ରଙ୍ଗୀନ, ଗାର୍ଡେନ ଗାର୍ଡେନ ହେଇଯାଏ। ତାହେଲେ ମୁଁ ଆଗ ବାହା ହେବି ଆଉ। ହଁ।
ହଁ, ଭାଇ, ଆମେ ସବୁ ବାରାତିରେ ନାଚିବୁ ଆଉ।
ସିଓର ସାଙ୍ଗ। ଏ ଦେଖ ସାଙ୍ଗ, ତମମାନଙ୍କ କଥାରେ ହେଲା, ତମମାନଙ୍କ ଭରସା।
ହଁ ସାଙ୍ଗ, ଜମା ଟେନସନ ନେନି, ଆମେ ସବୁ ଅଛୁ, ସମ୍ଭାଳି ଦବୁ।
ହଉ, ଠିକ୍ ଅଛି। ଏ ସାଙ୍ଗଟା କହିଲା ଭାଇ ଯେ ଆମେ ସବୁ ଅଛୁ। ଏ ସାଙ୍ଗମାନେ ଅଛନ୍ତି, କିଛି ଚିନ୍ତା ନାହିଁ ଯେ ରହିବା ପାଇଁ ଘରଟେ ଖୋଜିଦେବେ ଆଉ ବାକି ସବୁ ଆରେଞ୍ଜ କରିଦେବେ, ହେଇଯିବ। ଚାଲ, ବାହା ହେଇଯିବି। ଘରେ ବାହାଘର କରିବେନି, ଆସିକି ବାହା ହେଇଯାଉଛି।